ସାଧାରଣ ଭାବରେ ଅନେକ ଲୋକ ଡରି ଯାଉଛନ୍ତି, ମାନସିକ ଭାବରେ ଚାପଗ୍ରସ୍ତ ଅଛନ୍ତି। ଏହି ସମୟରେ ସମସ୍ତଙ୍କ ଘରର ଲୋକ ମଧ୍ୟ ଯେତେବେଳେ ଡାକ୍ତରଖାନାକୁ ଯାଉଛନ୍ତି, ଘରେ ମଧ୍ୟ ଲୋକ ମାନସିକ ଅବସ୍ଥାରେ ଅଛନ୍ତି। ପ୍ରଥମେ ସାର୍ ପ୍ରଶ୍ନ ନେଇଯିବା। ମଧୁସ୍ମିତା ବେହେରା ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ସମୟରେ ମାନସିକ ଚିନ୍ତାରୁ କିପରି ବାହାରିବେ, ସେ ପ୍ରକାର ଜିନିଷ ସେ ପ୍ରଶ୍ନ କରିଛନ୍ତି।
ଓକେ, ନମସ୍କାର। ପ୍ରଥମ କଥା ହେଉଛି, ଏଇ ଯେଉଁ ମାନସିକ ଚାପ, ଏ ଜିନିଷଟା ନିତାନ୍ତ ଭାବରେ ବହୁତ ମାତ୍ରାରେ ରହିଥାଏ, ଯେଉଁଟାକି କରୋନା କାଳରେ ବହୁତ ବଢ଼ିଯାଇଛି। କାରଣ ଆମେ ଯଦି ଗୋଟେ ସାଧାରଣ କଥା ଦେଖିବା, ମଣିଷ ଆଉ ଅନ୍ୟମାନଙ୍କ ଭିତରେ ଫରକ କ'ଣ, ତାହେଲେ ପ୍ରଥମ ଜିନିଷ ମୁଁ କହିବି ଯେ ମଣିଷ ଏକ ସାମାଜିକ ପ୍ରାଣୀ। ଯେଉଁ ସାମାଜିକ ପ୍ରାଣୀ ମାନେ କ'ଣ ନା, ଆମେ ଯଦି ଏକା ଯାଇକି କୌଣସି ଜାଗାରେ ରହିବା, ଗୋଟେ ଜଙ୍ଗଲ ଭିତରେ, ଆମେ ବଞ୍ଚିପାରିବାନି। ଆମର ମନୁଷ୍ୟତ୍ୱ ବା ଆମର ମାନବିକତା ରହିବ ନାହିଁ। ତ ଏବେକା ସିଚୁଏସନରେ ହେଇଛି କ'ଣ ନା, ଆମେ ମଣିଷ ହେଲେ ବି ବର୍ତ୍ତମାନ ସମସ୍ତଙ୍କଠୁ ଫିଜିକାଲ ଡିଷ୍ଟାନ୍ସ ରହୁଛି ଏବଂ ଫିଜିକାଲ ଡିଷ୍ଟାନ୍ସ ଭିତରେ ଧୀରେ ଧୀରେ କ'ଣ ହେଇଛି ନା, ସୋସିଆଲ ଡିଷ୍ଟାନ୍ସିଂ ବି ଆମେ ଆରମ୍ଭ କରିଦେଲୁଣି, ଯେଉଁଥିରେ କି ପରସ୍ପର ସହିତ ଆମେ କନେକ୍ଟେଡ଼ ରହୁନୁ। ତ ଏଇ ଯେଉଁ କ୍ଷେତ୍ରରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବହୁତ ଭଲ କଥା। ମାନସିକ ଅବସାଦ ବା ମାନସିକ ଚାପରୁ ଆପଣ କେମିତି ମୁକ୍ତି ପାଇବେ? ପ୍ରଥମ କଥା ହେଉଛି ଯେ ଆମେ ଯେଉଁଟା କହୁଛୁ SMS, ସେଇଟା ହେଉଛି social distancing, mask and sanitization. ମୁଁ ତାକୁ ଟିକେ ବଦଳେଇ କହିବି ଯେଟା ସେଇଟା ହେଉଛି PMS, physical distancing, sanitization and mask. ତ ଏଥିରେ ପ୍ରଥମ କଥା ଆସିଲା ଫିଜିକାଲ ଡିଷ୍ଟାନ୍ସିଂ, ମାନେ ବର୍ତ୍ତମାନ ଆମେ ପରସ୍ପର ପାଖାପାଖି ଆମେ ରହିବାନି, କିନ୍ତୁ ଆମ ନିଜ ଭିତରେ ଆମେ କନେକ୍ଟେଡ଼ ରହିବା ପାଇଁ ଆଜିକାଲି କାହା ପାଖରେ ମୋବାଇଲ ନାହିଁ? ସବୁ ଜିନିଷରେ ଭର୍ଚୁଆଲ ମାଧ୍ୟମ ରହିଛି। ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ଟକ୍ ଆମେ କରିପାରିବା, ଗ୍ରୁପ୍ ଚାଟ୍ କରିପାରିବା। ବିଭିନ୍ନ ମାଧ୍ୟମ ଆସିଲାଣି, ଜୁମ୍ ପ୍ଲାଟଫର୍ମ ଆସିଲାଣି, ଆମର ଗୁଗୁଲ ଚାଟ୍ ଆସିଲାଣି। ଏସବୁରେ ଆମେ ପରସ୍ପର ସହିତ ଯୋଡ଼ି ହେଇ ରହିପାରିବା। ଏବଂ ଆଉ ଗୋଟେ ବଡ଼ କଥା କହିବି ଯେ ଆମେ ଯେଉଁ ଜିନିଷ ଗୁଡ଼ାକ ଆମକୁ ଆସୁଛି, ମିଡ଼ିଆରେ ଯେଉଁ ଜିନିଷ ଆସୁଛି, ଯେମିତିକି ଏତିକି ଜଣ ମରିଗଲେ, ଏତିକି ଜଣ ଇଏ କଲେ, ଏଇ ଜିନିଷକୁ ଟିକେ ଆମେ ସେତେ ଦୂର ଧ୍ୟାନ ଦେବାନି। କାରଣ ତାକୁ ଆମେ ଧ୍ୟାନ ଦେଇକି କ'ଣ ହେଉଛି, ଆମେ ସବୁତକ ଜିନିଷକୁ ଗୋଟାଏ ଥରରେ ନେଇକି ତାକୁ ବିଶ୍ଳେଷଣ କରିକି ତାର ନିର୍ଯାସଟା ବାହାର କରିବା ଜାଗାରେ ଆମେ ଗୋଟିଏ ପଦକୁ ଧରି ଦେଉଛେ ଯେ କରୋନା ଆଜି ଏତିକିଟି ମୁଣ୍ଡ ନେଲା। ତ ସେତିକି କହିଲା କ୍ଷଣି ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ ଆଡ଼କୁ ନେଇ ଆସୁଛେ ଯେ ନାଇଁ, କାଳେ ଆମେ ମରିଯିବା। ଏଇ ଜିନିଷଟା ଆମ ମନରେ ଛନକା ପଶୁଛି। ତେଣୁ ଏତିକି ଜିନିଷ କଲେ ଆମେ କରୋନା କାଳରେ ଚାପମୁକ୍ତ ରହିପାରିବା।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। କରିସ୍ମା ମିଶ୍ର କଟକରୁ ସେ ପ୍ରଶ୍ନ ପଚାରିଛନ୍ତି। ସେ ପଚାରିଛନ୍ତି, ଏ ସମୟରେ ଅନେକ ମାନସିକ ରୋଗୀ ମଧ୍ୟ ଅଛନ୍ତି ସମାଜରେ, ମାନସିକ ରୋଗୀ ଯୋଉମାନେ ରହିଛନ୍ତି ସେମାନେ କଣ କରିବେ କରୋନା ସମୟରେ?
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ଭଲ କୋଶ୍ଚିନ୍ ପଚାରିଛନ୍ତି କରିସ୍ମା ମ୍ୟାଡ଼ାମ, ଯେଉଁଟାକି ମାନସିକ ରୋଗୀମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ପ୍ରଥମ କଥା ମାନସିକ ରୋଗୀର ଦୁଇ ପ୍ରକାର ଥାନ୍ତି, ଗୋଟେ ହେଉଛି ନ୍ୟୁରୋଟିକ୍ ଆଉ ଗୋଟେ ସାଇକୋଟିକ୍। ନ୍ୟୁରୋଟିକ୍ ପେସେଣ୍ଟ ମାନେ ଯେମିତିକି ଡିପ୍ରେସନ୍, ଯେଉଁଟା ଏନଜାଇଟି, ଏସବୁ ରୋଗୀ ଅଛନ୍ତି। ଆଉ ଗୋଟେ ଭେରାଇଟି ଅଛନ୍ତି ସାଇକୋଟିକ୍, ଡିମେନ୍ସିଆ, ଏସବୁ ଭେରାଇଟିର ଆଉ ଲୋକ ଅଛନ୍ତି। ତ ମୋ କହିବା କଥା ହେଉଛି ଯେ ମାନସିକ ରୋଗୀମାନେ ନିଜର ସମ୍ପୂର୍ଣ୍ଣ ଯତ୍ନ ନେଇପାରନ୍ତି ନାହିଁ। ବହୁତ ସମୟରେ ସେମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି। ଆଉ ଏ ସମୟରେ ଯେତେବେଳେ ଲୋକ ହସ୍ପିଟାଲ ଯିବା ମନା, ବିଭିନ୍ନ ଜିନିଷ ମନା, ସେ କ୍ଷେତ୍ରରେ ସେମାନେ ନିଜେ ନିଜର ଯତ୍ନ ନେବାରେ ସମର୍ଥ ହୁଅନ୍ତି ନାହିଁ। ତେଣୁ ଏଠି ମୁଁ କହିବି ଯେ ଅନ୍ତତଃ ଯଦି ଆମ ଘରେ କେହି ଜଣେ ମାନସିକ ରୋଗୀ ଅଛନ୍ତି ବା ପଡ଼ୋଶୀରେ ମାନସିକ ରୋଗୀ ଅଛନ୍ତି, ତାହେଲେ ସେମାନଙ୍କର ଯେମିତି ନିୟମିତ ଭାବରେ ଔଷଧ ସେବନ ଚାଲୁ ରହିବ, ତାକୁ ଆମେ ଧ୍ୟାନ ଦେବା ଦରକାର। ଏବଂ ସରକାରଙ୍କ ତରଫରୁ ଏଥିପାଇଁ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏଇଟା ଚାଲୁଅଛି, ଯେଉଁଥିରେ କି ସମସ୍ତଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଅଛି। ସେଥିରେ ଯୋଗାଯୋଗ କଲେ ଇଭେନ୍ ଏଭଳି ବି ବ୍ୟବସ୍ଥା ରହିଛି ଯେ ଘର ପର୍ଯ୍ୟନ୍ତ ଅଥବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣଙ୍କ ଔଷଧ ପହଞ୍ଚାଇ ଦିଆଯାଇପାରିବ। ଏବଂ ଔଷଧ ସେବନ ଯଦି ଆମେ ରେଗୁଲାରଲି କରୁଛେ, ତାହେଲେ ସେଥିରେ କିଛି ଅସୁବିଧା ହେବନି। ଆଉ ଗୋଟେ କଥା ହେଉଛି ଯେ ପ୍ରତ୍ୟେକ ମାନସିକ ରୋଗରେ ଆଜ୍ଞା, ମାନସିକ ରୋଗରେ ଆମେ ତିନିଟି ଜିନିଷ ଆମର ବାୟୋଲୋଜିକାଲ ଫଙ୍କସନ୍ ଡିରେଞ୍ଜ ହେଇଯାଏ। ତିନିଟି ଜିନିଷ କ'ଣ ନା ସ୍ଲିପ୍, ଏପେଟାଇଟ୍ ଏବଂ ସେକ୍ସ। ଏ ତିନିଟି ଜିନିଷରେ ଆମର ପରିବର୍ତ୍ତନ ଆସେ। ତ ପ୍ରଥମ ଜିନିଷ ଆମେ ଦେଖିବା ଯେ ମାନସିକ ରୋଗୀ ଯିଏ ଅଛନ୍ତି, ଯଦି ଏଭଳିଆ କିଛି ତାଙ୍କର ଏଇ ଯେଉଁ କରୋନା କାଳ ଭିତରେ ତାଙ୍କ ନିଦରେ ଅସୁବିଧା ହେଉଛି କି, ଖାଇବା ପିଇବା ଅସୁବିଧା ହେଉଛି କି, ଯେଉଁଟାକି ଆମକୁ ଆରାମସେ ଦେଖାଯିବ।
ଘର ଭିତରେ ସେ ରାତିରେ ପୁରା ଚେତା ରହିଥିବେ, ଶୋଉନଥିବେ କି ଯେଉଁ ସମୟରେ ଶୋଇକି ଯେତେବେଳେ ଉଠିବା କଥା ସେଥିରେ ବ୍ୟତିକ୍ରମ ଦେଖାଯାଉଛି, ଏ କ୍ଷେତ୍ରରେ ଆମକୁ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ଆଉ ସେ ପରାମର୍ଶ ନେବା ପାଇଁ ବି ପ୍ରତ୍ୟେକ ଜିଲ୍ଲାରେ ଆମର ନମ୍ବର ଦିଆହେଇଛି, ସେଥିରେ ଆପଣ ଯୋଗାଯୋଗ କରିପାରିବେ, ଯେଉଁଥିରେ କି ଅନ୍ତତଃ ହସ୍ପିଟାଲରୁ ଦୂରରେ ରହିକି ବି ଆପଣଙ୍କର